ZEE5 app download करें और देखें पूरे एपिसोड बिल्कुल फ्री।
ହେ ଈଶ୍ୱର, ମୁଁ ତମ ପାଖରୁ ପାୟଲଙ୍କର ପ୍ରାଣ ଭିକ୍ଷା ମାଗୁଛି। ତମେ ମୋ ପାୟଲକୁ ମୋ ପାଖକୁ ଫେରେଇ ଦିଅ। ମହାରାଜାଙ୍କର ମହାପ୍ରାଣ ଦାନ ଯଜ୍ଞ ଯେମିତି ସଫଳ ହେଇଥାଉ, ସଫଳ ହେଇଥାଉ। ମୁଁ ତମ ପାଖରୁ କିଛି ଚାହୁଁନି, କିଛି ଚାହୁଁନି ଠାକୁରେ, କିଛି ଚାହୁଁନି। ପାୟଲ, ପାୟଲ, ପାୟଲ ଫେରି ଆସନ୍ତୁ। ତାଙ୍କ ସହିତ ମହାରାଜାଙ୍କର ବାହାଘର ହେଇଯାଉ। ବାହାଘର ଯେମିତି ସଫଳ ହଉ, ସେମାନେ ସୁଖରେ ରୁହନ୍ତୁ। ମୁଁ କଥା ଦଉଛି ଠାକୁରେ, ମୁଁ ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ। କିନ୍ତୁ ପାୟଲକୁ ଏମିତି ଭାବରେ ନେଇଯାଅନି ଠାକୁରେ, ଏମିତି ଭାବରେ ନେଇଯାଅନି। ପାୟଲକୁ ଫେରେଇ ଦିଅ ଠାକୁରେ, ଫେରେଇ ଦିଅ।
ଶେଷରେ ସେଇ ଶୁଭକ୍ଷଣ ଉପସ୍ଥିତ। ଆଜିର ଏହି ଦିନଟା ଦେଖିବା ପାଇଁ କେତେ ରାତି ଅନିଦ୍ରା ହେଇ କାଟିଛି ମୁଁ। କେତେ ଆଡ଼େ କେତେ ଲୋକଙ୍କ ପାଖରୁ ମୁଁ ଅପଦସ୍ଥ ହେଇଛି ଆଉ ରାତି ପରେ ରାତି ଛଟପଟ ହେଇଛି। ବାରମ୍ବାର ଭୁଲ କରିଛି ମୁଁ, ଆଉ ବାରମ୍ବାର ମୋ ହାତରୁ ବଞ୍ଚି ଯାଇଛୁ ତୁ। କିନ୍ତୁ ଆଜି ଆଉ କୌଣସି ଭୁଲ କରିବିନି ପାୟଲ। ଆଜି ଆଉ କୌଣସି ଭାଗ୍ୟ ଦେବୀ ତୋର ସହାୟ ହେବେନି, କାରଣ ଆଜି ମୋର ପୂର୍ଣ୍ଣ ରାକ୍ଷସୀ ହେବାର ଦିନ। ଆଜି ଯଦି କେହି ଜିତିପାରେ ସିଏ ହଉଛି ରାକ୍ଷସୀ ରାଣୀ ମଣି ମଲ୍ଲିକା, ରାକ୍ଷସୀ ରାଣୀ ମଣି ମଲ୍ଲିକା। ପୂର୍ଣ୍ଣ ରାକ୍ଷସୀ, ଆଜି ମୁଁ ପୂର୍ଣ୍ଣ ରାକ୍ଷସୀ। ଆସ ଆସ ଆସ, କିଏ ଆସିବ ଆସ ସାମ୍ନାକୁ ଆସ, ଦେଖିବି କାହାର କେତେ କ୍ଷମତା। ଏଇ ପୃଥିବୀର ଶ୍ରେଷ୍ଠ ମାୟାବୀ ମୁଁ, ସମସ୍ତଙ୍କ ଠାରୁ ବେଶୀ ଶକ୍ତିଶାଳୀ। ମତେ ବାଧା ଦେବାକୁ ଏମିତି ସାଧ୍ୟ କାହାର ଅଛି?
ଏମିତି ଭାବରେ ନେଇଯାଅନି।
ମୋ ପାୟଲକୁ ଫେରେଇ ଦିଅ ଠାକୁରେ, ଫେରେଇ ଦିଅ। ଇଏ କଣ? ପାୟଲ ଦେଇଥିବା ମୁଦି ଏମିତି ଭାବରେ ଖୋଲିଗଲା କାହିଁକି? ତେବେ କଣ ପାୟଲ ଆଉ? ନା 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 ନା, ଏହା ହେଇପାରିବନି, ଏହା ହେଇପାରିବନି, ଏହା କେବେ ବି ହେଇପାରିବନି। ପାୟଲ!
ମଣି, ମଣି ମଲ୍ଲିକା,
କିଏ କୋଉଠି ଅଛ? ବନ୍ଦୀ କର ଆକୁ, ଆକ୍ରମଣ!
ମଣି, ତୁ ତାହେଲେ ଶେଷ ପର୍ଯ୍ୟନ୍ତ ପୂର୍ଣ୍ଣ ରାକ୍ଷସୀ ହେଇଗଲୁ। ତେବେ ତୁ ତାହେଲେ ପାୟଲକୁ ବଳି ଦେଇଛୁ? ନା, ଏହା ହେଇପାରିବନି, ଏହା ହେଇପାରିବନି। ଏମିତି ତୁ କାହିଁ କରିଲୁ ସର୍ବନାଶୀ? ଏମିତି କାହିଁକି କଲୁ ତୁ?
ଆଜି ମୁଁ ପୂର୍ଣ୍ଣ ରାକ୍ଷସୀ। ଆଜି ମତେ ବାଧା ଦେବାର କ୍ଷମତା ଆଉ କାହାର ନାହିଁ, ଏମିତିକି ରାଜା ନକ୍ଷତ୍ର ଜ୍ୟୋତିର ବି ନାହିଁ। ଶ୍ରେଷ୍ଠ ମାୟାବୀ ରାଜା ନକ୍ଷତ୍ର ଜ୍ୟୋତି, କିନ୍ତୁ ତୁ ତ ଏବେ ଆଉ ଶ୍ରେଷ୍ଠ ମାୟାବୀ ହେଇକି ନାହୁଁ, ତୋ ଠାରୁ ବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।